ଚାରିଛକ ସାମ୍ବାଦିକ ସଂଘ ପକ୍ଷରୁ ପାଳିତ ହେଲା ଜାତୀୟ ପ୍ରେସ ଦିବସ 2024। ଗଣତନ୍ତ୍ର ରାଷ୍ଟ୍ର ସେବାରେ ଚତୁର୍ଥ ସ୍ତମ୍ଭ ହେଉଛି ମିଡିଆ। ଗଣମାଧ୍ୟମ ସାଇଟ୍ରେ କାମ କରୁଥିବା ସାମ୍ବାଦିକ, ସେ ଇଲେକ୍ଟ୍ରୋନିକ୍ସ ମିଡିଆ ହେଉ କି ପ୍ରିଣ୍ଟ ମିଡିଆ ହେଉ କି ୱେବ୍ ମିଡିଆ ହେଉ କି ସୋସିଆଲ ମିଡିଆ। ଆଜି ଜାତୀୟ ପ୍ରେସ ଦିବସ ଅବସରରେ ପୁରୀ ଜିଲ୍ଲା ଚାରିଛକ ସାମ୍ବାଦିକ ସଂଘ ପକ୍ଷରୁ ପାଳିତ ହୋଇଯାଇଛି ଜାତୀୟ ପ୍ରେସ ଦିବସ। ଏହି ଅବସରରେ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଡିଜିଟାଲ ଯୁଗରେ କ୍ଷିପ୍ର ଗତିରେ ଆଗକୁ ବଢୁଛି ଗଣମାଧ୍ୟମ ସାଇଟ୍ରେ ପ୍ରକାଶିତ ଖବର। ଗ୍ରାମାଞ୍ଚଳମାନଙ୍କରେ କାମ କରୁଥିବା ସାମ୍ବାଦିକମାନେ କିପରି ଆର୍ଥିକ ଅନୁଦାନ ପାଇପାରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ପ୍ରତିଶ୍ରୁତି ଭତ୍ତା ବ୍ୟବସ୍ଥା ଗ୍ରହଣ ପାଇଁ ସରକାରଙ୍କ ପାଖରେ ଅନୁରୋଧ ପୂରଣ କରିବେ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ନୂତନ ସରକାର ମୋହନ ମାଝୀଙ୍କ ନିକଟରେ ମିଡିଆ ମାଧ୍ୟମରେ ସାମ୍ବାଦିକମାନଙ୍କ ସୁରକ୍ଷା, ମାସିକ ଭତ୍ତା ବ୍ୟବସ୍ଥା ପାଇଁ ଦାବି ରଖିଛନ୍ତି। ଆଜିର ଏହି ଜାତୀୟ ପ୍ରେସ ଦିବସ ଅବସରରେ ଶତାଧିକ ସାମ୍ବାଦିକ, ବରିଷ୍ଠ ନାଗରିକମାନଙ୍କୁ ନେଇ ଚାରିଛକ ତୁଳସୀପୁର ନିକଟରେ ଏକ କଲ୍ୟାଣ ମଣ୍ଡପରେ ପାଳନ ହୋଇଯାଇଛି।
ଫେବୃଆରୀ 7 ତାରିଖ ଦିନ ଲୋୟର ପିଏମ୍ଜି ଠାରେ 2000 ସାମ୍ବାଦିକକୁ ନେଇ ଏକ ସମାବେଶ କରିଥିଲୁ, ଯେଉଁଥିରେ ଆମର ଦାବି ଥିଲା ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ। ଭାରତବର୍ଷର 17ଟି ରାଜ୍ୟ ସାମ୍ବାଦିକମାନଙ୍କୁ 5000ରୁ 25,000 ପର୍ଯ୍ୟନ୍ତ ଭତ୍ତା ଦେଉଛନ୍ତି, କିନ୍ତୁ ଓଡ଼ିଶା ଏ କ୍ଷେତ୍ରରେ ଦେଉନାହିଁ। ଓଡ଼ିଶାରେ ଆମେ ରାଜସ୍ୱ ବଳକା ରାଜ୍ୟ ବୋଲି ବିଭିନ୍ନ ସମୟରେ ତତ୍କାଳୀନ ସରକାର କହୁଥିଲେ। ଆଜିର ସରକାର ମଧ୍ୟ କ୍ଷମତାକୁ ଆସିଲା ପରେ ଅନ୍ୟାନ୍ୟ ବିଭିନ୍ନ ବର୍ଗଙ୍କ ପାଇଁ ଜନହିତକର କାର୍ଯ୍ୟମାନ କରୁଛନ୍ତି, ଯାହା ପାଇଁ ବଜେଟ୍ ଲାଗୁଛି। ତ ସାମ୍ବାଦିକ ଯଦି ଯେଉଁ 8-10 ହଜାର ସାମ୍ବାଦିକ ଆମର ସାମ୍ବାଦିକ ସୁରକ୍ଷା ଆଇନରେ ଅଛନ୍ତି ବା ସାମ୍ବାଦିକ ବୀମାର ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନଙ୍କୁ 10,000 ଟଙ୍କାର ଅନ୍ୟୁନ ସାମ୍ବାଦିକ ଭତ୍ତା ଦେବା ପାଇଁ ସରକାର ପାଇଁ ଦାବି ରଖୁଛୁ। ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଯେ ଆମେ ଯେଉଁ ଫେବୃଆରୀ 7 ତାରିଖରେ ଆନ୍ଦୋଳନ କରିଥିଲୁ, ତତ୍କାଳୀନ ଯିଏ ଥିଲେ ବିଜେପି ଦଳର ମୁଖ୍ୟ ଛାଟିଆ ବିଧାନସଭାରେ, ଯିଏ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଆମ ସଭାସ୍ଥଳକୁ ଆସିଥିଲେ ଏବଂ ସମର୍ଥନ ଜ୍ଞାପନ କରିଥିଲେ ଆମ ଦାବି ପ୍ରତି ଯେ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକମାନଙ୍କୁ ଅନ୍ୟୁନ 10,000 ଭତ୍ତା ଦେବାର ଆବଶ୍ୟକତା ଅଛି। ଆଜି ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ପୁଣି ଥରେ ଏଇ ମିଡ଼ିଆ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହିଁବି, ପ୍ରତିଶ୍ରୁତି ପୂରଣ କରନ୍ତୁ, ସାମ୍ବାଦିକମାନେ ଅନ୍ୟାନ୍ୟ ରାଜ୍ୟ ଭଳି ଏଠି ମଧ୍ୟ ଭତ୍ତା ପାଆନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ପାଆନ୍ତୁ।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଚାରିଛକ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଅତ୍ୟନ୍ତ ସୁନ୍ଦର ଥିଲା, ଚିତ୍ତାକର୍ଷକ ଥିଲା। ଗ୍ରାମାଞ୍ଚଳର ଅନେକ ସାମ୍ବାଦିକ ଯେଉଁମାନେ କାକଟପୁର, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା ଅଞ୍ଚଳର ଅନେକ ସାମ୍ବାଦିକ, ବଳଙ୍ଗା ଅଞ୍ଚଳର ଅନେକ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ନିଷ୍ଠା, ଯେଉଁଥିପାଇଁ ମିଡ଼ିଆ ହାଉସ୍ ସବୁ ବଞ୍ଚିକି ରହିଛି, ତେଣୁ ସେମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। ଏବଂ ଆଜିର ଆହ୍ୱାନ ହେଉଛି ସମସ୍ତଙ୍କର ବଡ଼ କଥା ଯେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଯେଉଁ ଯୋଜନା ହେଉଛି, ଯାହା ରାସ୍ତାଘାଟ କୁହନ୍ତୁ, ବ୍ୟକ୍ତିଗତ କଥା କୁହନ୍ତୁ, ଇଣ୍ଡିଭିଜୁଆଲ ବେନିଫିଟ୍ କଥା କୁହନ୍ତୁ, ଏଗୁଡ଼ିକ ସଠିକ୍ ଭାବରେ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା'ର ସୁଫଳ କିପରି ଲୋକ ପାଇପାରିବେ ଆଜିର ଦିନରେ, ତାହା ହିଁ ସମସ୍ତଙ୍କର ସଂକଳ୍ପ ହେଇଛି ଏବଂ ଅତ୍ୟନ୍ତ ଏକ ମନୋମୁଗ୍ଧକର କାର୍ଯ୍ୟକ୍ରମ ହେଇଛି।
ସାମ୍ବାଦିକ ସୁରକ୍ଷା ଆଇନ।
ଏ ସମ୍ପର୍କରେ ବିଭିନ୍ନ ସାମ୍ବାଦିକ ସଂଘମାନେ ଲଢ଼େଇ ଜାରି ରଖିଛନ୍ତି। ବିଶେଷ ଭାବରେ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ରେକଗ୍ନାଇସନ୍ ଦେବା, ମିଡ଼ିଆ ହାଉସ୍ କୁହନ୍ତୁ ବା ସରକାର କୁହନ୍ତୁ, ଇଏ ହେଉଛି ସମସ୍ତଙ୍କ ଠାରୁ ଆଜିର ଦିନରେ ସମସ୍ତଙ୍କ ଠାରୁ ବଡ଼ ଦାବି। ଏବଂ ଯେତେବେଳେ ସେମାନେ ମିଡ଼ିଆ ହାଉସ୍ ମାନେ ବୟସ ହେଇଯାଉଛି, ଯେଉଁମାନେ ସାମ୍ବାଦିକ ଧରିକିରି ଅଛନ୍ତି, ରିଟାୟାର୍ଡ଼ କରି ସାରିଲା ପରେ ସେମାନଙ୍କର ପରିବାର ଯେ କିପରି ଭାବରେ ପ୍ରତିପୋଷଣ ହେବେ, ଏ ସମ୍ପର୍କରେ ମଧ୍ୟ ସରକାର ଗୁରୁତର ସହକାରେ ବିଚାର କରିବା ଦରକାର। ମୁଁ ଆଶାବାଦୀ ଅଛି, ଚଳିତ ଓଡ଼ିଶା ସରକାର ଏ ସମ୍ପର୍କରେ ବିଚାର କରିବେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।